ବବିଙ୍କ ପାଇଁ ଇତିହାସର ପୁନରାବୃତ୍ତି, ରାଜ୍ୟ ରାଜନୀତିର ପାଲଟାୱାର। ଲଢ଼ିବାକୁ ବବି ତୟାର, କିନ୍ତୁ ରାସ୍ତା ଛାଡ଼ିବାକୁ ସୁଜାତା ନାରାଜ। ନା ଗୋଟି ଚଳାଇବେ ନା କ୍ଷମତା ପାଇବେ, ଚାରି ପାଞ୍ଜିରୁ ଯିବେନି ତ ବବି? ଏକଦା ରାଜ୍ୟ ରାଜନୀତିର ବ୍ରାଣ୍ଡ କୁହାଯାଉଥିବା ଯାଜପୁର ଜିଲ୍ଲା ଓ ସେଠାକାର ନେତାଙ୍କୁ ନେଇ ଏବେ ଚର୍ଚ୍ଚା। କ୍ଷମତା ଲୋଭରେ କାହିଁ କେତେ ବଡ଼ ବଡ଼ ନେତା ଇତିହାସ ପାଲଟି ଯାଇଥିବା ନଜିର ରହିଛି। ସମାନ ଦଶା ଏବେ ବବିଙ୍କର ହେବ ବୋଲି ରାଜନୈତିକ ବିଶାରଦମାନେ ଆଲୋଚନା କଲେଣି। କାରଣ ହାରିବା ପରେ କ୍ଷମତା ପାଇବାର ଲୋଭ ଏବେ ବି ବବିଙ୍କ ମନରେ ଉଜ୍ଜୀବିତ। ବବିଙ୍କ ଟିକେଟ୍ ବଦଳିବା ପରେ ଦଳୀୟ ଭିତ୍ତିରେ ବବି ଯାହାକୁ ଚାହିଁଥିଲେ, ଦଳ ତାଙ୍କୁ ହିଁ ଟିକେଟ୍ ଦେଇଥିଲା। ଟିକେଟ୍ ମିଳିବା ପରେ ସୁଜାତା ସାହୁ ସେଠାରୁ ବିଜୟ ମଧ୍ୟ ହୋଇଥିଲେ। ଏହା ପଛରେ ବବିଙ୍କର କାଳେ ପୁରା ସହଯୋଗ ରହିଥିଲା। ଭାବିଥିଲେ ସୁଜାତାଙ୍କୁ ପ୍ରୋଜେକ୍ଟ କରି ବବି ପଛରେ ରହି ଗୋଟି ଚଳାଇବା ସହ ସମସ୍ତ କ୍ଷମତା ନିଜ ପାଖରେ ରଖିବେ, କିନ୍ତୁ ତାହା ଏବେ ଧୂଳିସାତ ହେବାକୁ ବସିଲାଣି। ଏହାପରେ ବବିଙ୍କ ଅବସ୍ଥା ରାଜ୍ୟର ପୁରୁଖା ରାଜନେତାମାନେ ଯଥା ବିଜୟ ମହାପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ସନାତନ ମହାକୁଡ଼ଙ୍କ ଭଳି ହେବ ନାହିଁ ତ? କାରଣ 2000 ମସିହାରେ ବିଜୟ ମହାପାତ୍ର ମଧ୍ୟ ନିଜ ପାଟକୁରା ନିର୍ବାଚନ ମଣ୍ଡଳୀରେ ସମାନ ଗେମ୍ ଖେଳି ଯାହାକୁ ସମର୍ଥନ ଜଣାଇ ଜିତାଇଥିଲେ, ସେ କ୍ଷମତା ପାଇଲା ପରେ ଆଉ ବିଜୟ ମହାପାତ୍ରଙ୍କୁ ଲୋଡ଼ି ନଥିଲେ। ସେହିଭଳି 2009ରେ ଆଠଗଡ଼ର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅବସ୍ଥା ଓ ଚମ୍ପୁଆରେ ସନାତନ ମହାକୁଡ଼ଙ୍କ ଅବସ୍ଥା ଇତିହାସ ପୃଷ୍ଠାରେ ଆଜି ବି ଜୀବିତ, ଯାହା ବର୍ତ୍ତମାନ ବବିଙ୍କ କ୍ଷେତ୍ରରେ ଖୁବ୍ ଶୀଘ୍ର ଦେଖାଦେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଲାଣି। ଯଦି ତାହା ସତ ହୁଏ, ତେବେ ଏଭଳି କିଛି ତୁଙ୍ଗ ରାଜନେତାଙ୍କ ତାଲିକାରେ ଖୁବ୍ ଶୀଘ୍ର ବବି ଓରଫ ପ୍ରଣବ ପ୍ରକାଶ ଦାସ ବି ସାମିଲ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।